ଡଙ୍ଗର ବୁଆସେନ୍ ମନ୍ଦିରର କୁମ୍ଭ ଭରଣ ଉତ୍ସବ ପାଳିତ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଅନ୍ତର୍ଗତ ତେତେଲଖୁଣ୍ଟି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଗୁଞ୍ଜିତରା ଗ୍ରାମରେ ଅବସ୍ଥିତ ଡଙ୍ଗର ବୁଆସେନ୍ ମନ୍ଦିରର କୁମ୍ଭ ଭରଣ ଉତ୍ସବ ପାଳନ ହୋଇଯାଇଛି। ଉକ୍ତ ମନ୍ଦିର କୁମ୍ଭ ଭରଣ କାର୍ଯ୍ୟକ୍ରମରେ ପଣ୍ଡିତ ନେତ୍ରାନନ୍ଦ ମିଶ୍ର ଟିଟିଲାଗଡ଼, ପଣ୍ଡିତ ରୂପମ ନାୟକ, ପୂଜକ ସୁରେନ୍ଦ୍ର ଖିଭେଲା, ଦିହାରୀ ଶଶି ତାଖିଭେଲା, ପୂଜକ ରାମପାତ୍ର ସହିତ ଗ୍ରାମର ଶ୍ରଦ୍ଧାଳୁ ଭକ୍ତମାନେ ସହଯୋଗ କରିଥିଲେ। ଏ କାର୍ଯ୍ୟକ୍ରମରେ କଣ୍ଟାବାଞ୍ଜି ବିଧାୟକ
ମୋର୍ ନାଁ ଛାୟାକାନ୍ତ ମେହେର। ମୁଇଁ ଟିଟି ଡୁଙ୍ଗରିପଡ଼ା ସ୍ୱର୍ଗୀୟପଡ଼ା ଟିଟିଲାଗଡ଼ର ବାସିନ୍ଦା ଅଟେ। ଆଉ ଏ ଯେଉଁ ଡଙ୍ଗର ବୁଢ଼ା ମନ୍ଦିରର ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଏବଂ କୁମ୍ଭଭରଣ ଉତ୍ସବ ଲାଗି ମୁଇଁ ବି ସେନର ଗୋଟେ ତାର ମେମ୍ବର ରହିଛେ। ଆଉ କି ଗତକାଲି 2, 3 ଆର୍ ଆଜି ହେଉଛି 4 ତାରିଖ। 2 ତାରିଖ ଦିନ ଆମେ କଳସ ଯାତ୍ରା କଲୁ। 3 ତାରିଖ ଦିନ କୁମ୍ଭଭରଣ ସହିତ ପ୍ରତିଷ୍ଠା ମହୋତ୍ସବ ଚାଲିଛେ। ଆଜି 4 ତାରିଖ ଦିନ ପୂର୍ଣ୍ଣାହୁତି ଅଛି। କିନ୍ତୁ ଆମେ ଏ ପ୍ରତିଷ୍ଠା ଉତ୍ସବ କରବାର ଉଦ୍ଦେଶ୍ୟ ଯେ ମାଙ୍କର କାହାରି ଏକଲାର ଅଧିକାର ନାଇଁନ, ସାରା ପୃଥିବୀର ମା, ସାରା ସଂସାରର ମା ସମସ୍ତଙ୍କେ କାନିପନାତ ଘୋଡ଼େଇକି ରଖିଥାଉନ୍, ସମସ୍ତଙ୍କେ କଣ୍ଟାରୁ ବଞ୍ଚବାର୍ ଲାଗି ତାଙ୍କର ସୁବ୍ୟବସ୍ଥା କରୁନ୍। ଏ ଅଧିକାର ନେଇକରି ଆମେ ଆସିକରି ତାଙ୍କର ମହା ଆଡ଼ମ୍ବର ମହାସମାରୋହ ଆମେ ଯେନ୍ ଯାନଯାତ୍ରା କରୁଛୁଁ। ଆଉ ଗତକାଲି ଆମ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ବି ଆସିଥିଲେ। ଆଉ ଏ ଜନସାଧାରଣଙ୍କର ଆମେ ଭୋଜନ ଆନନ୍ଦ ବଜାର ଖୋଲିଛୁଁ। ଏ ଆନନ୍ଦ ବଜାରରେ ହଜାର ହଜାର ସଂଖ୍ୟାରେ ଭକ୍ତବୃନ୍ଦ ତାଙ୍କର ଅନ୍ନ ପ୍ରସାଦ ସେବନ କରି ଯାଉଛନ୍। ଆଉ ମନ୍ଦିରର ଉନ୍ନତି ସକାଶେ ଆମେ ସମସ୍ତଙ୍କ ସାହାଯ୍ୟ ସହଯୋଗ କାମନା କରି କରି ଆମେ ପ୍ରଥମ ଦିନରେ ଗୋଟେ ସଞ୍ଚାର ବାହାକ ଯେନ୍ଟାକି 6ଟା ଦଳ ଡକାଇଥିଲୁ। ସେନେ ବି ରାତି 2-3 ବଜେ ତକ ଲୋକ ବହୁତ ସଂଖ୍ୟାରେ ଉପଭୋଗ କରିଛନ୍। ଆଉ ଗତକାଲି ମା ଦକ୍ଷିଣକାଳୀ ଦଣ୍ଡ ନୃତ୍ୟ ଚଣ୍ଡାଲ ଲାଖ ଯିଏକି ଦଣ୍ଡ ସମ୍ରାଟ, ସେମାନେ ବି ଆସିଥିଲେ। ତାଙ୍କର ଦ୍ୱିତୀୟ ରଜନୀରେ ସେମାନେ ତାଙ୍କର କାର୍ଯ୍ୟକ୍ରମ କରିଥିଲେ।
ମୁରିବାହାଲରୁ ସତ୍ୟଜିତ ଷଡ଼ଙ୍ଗୀଙ୍କ ସହିତ ଯୁଧିଷ୍ଠିର ଜାନିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।